ଦେଶରେ ଚାଲିଛି ଏବେ ପାର୍ବଣ ଋତୁ। ଲୋକଙ୍କ ସହ ସାଇବର ଅପରାଧୀ ମଧ୍ୟ ଏବେ ଉତ୍ସବ ପାଳନରେ ମସଗୁଲ। ତେବେ ସାଇବର ଅପରାଧୀ ନୂଆ ଉପାୟରେ ଲୋକଙ୍କ ଉତ୍ସବ ଫିକା କରି ନିଜେ ମାଲାମାଲ ହେଉଛନ୍ତି। ହଁ ଆଜ୍ଞା,ଲୋକଙ୍କ ମୋବାଇଲକୁ ଗିଫ୍ଟ ଭାଉଚର ଲିଙ୍କ ପଠାଇ ଆକାଉଣ୍ଟ ସଫା କରିଦେଉଥିବା ଭଳି ଚାଞ୍ଚଲ୍ୟକର ସୂଚନା ମିଳିଛି। ଗିଫ୍ଟ ଦେବା ନାମରେ ଲୋକଙ୍କ ଏଟିଏମ, ଡେବିଟ କାର୍ଡ ଡିଟେଲ ହାସଲ କରିନେଉଛନ୍ତି। ଏଥିରେ ଲୋକେ ସାଇବର ଠକାମୀର ଶିକାର ହୋଇ ଥାନାକୁ ବି ଯାଇପାରୁନାହାନ୍ତି। ବାଧ୍ୟ ହୋଇ ବ୍ୟାଙ୍କକୁ ଯାଇ ନିଜର ଆକାଉଣ୍ଟକୁ ବ୍ଲକ୍ କରୁଛନ୍ତି। ତେବେ ପାର୍ବଣରେ ସାଇବର ଅପରାଧୀମାନେ ହ୍ୱାଟସଆପ ଏବଂ ଟେକ୍ସଟ ମ୍ୟାସେଜରେ ଲଟେରି ଖେଳାଇବାକୁ ଖୋଲା ଆମନ୍ତ୍ରଣ କରୁଛନ୍ତି। ଏଥିରେ ଯଦି ଲୋକେ ଭୁଲକ୍ରମେ ଲିଙ୍କରେ କ୍ଲିକ୍ କରୁଛନ୍ତି ନା, ତେବେ ଫୋନରେ ଥିବା ଗୁଗଲ ପେ ଅଥବା ଫୋନ ପେ ଆକାଉଣ୍ଟରୁ ଟଙ୍କା କଟିଯାଉଛି। ଏଣୁ ମୋବାଇଲରେ ଯଦି କେହି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ବା ଡେବିଟ୍ କ୍ରେଡିଟ୍ କାର୍ଡ ସମ୍ପର୍କରେ ସୂଚନା ମାଗୁଛି, ତେବେ ତୁରନ୍ତ ସଚେତନ ହୋଇଯାଆନ୍ତୁ। ବିଭିନ୍ନ ମାଧ୍ୟମରେ ଫୋନ୍, ହ୍ୱାଟସଆପ୍ ଅଥବା ଇମେଲରେ ଆସୁଥିବା ଲିଙ୍କରେ ଭୁଲରେ ବି କ୍ଲିକ୍ କରନ୍ତୁନି। ଅଯଥା ଏଣୁତେଣୁ ଆପ୍ ଫୋନରେ ଇନଷ୍ଟଲ୍ ବି କରନ୍ତୁନି। ଯଦି କେହି ନିଜକୁ ବ୍ୟାଙ୍କ ଅଧିକାରୀ କହି ଆପଣଙ୍କ ଆକାଉଣ୍ଟ ଅଥବା ଡେବିଟ୍ ଏଟିଏମ୍ କାର୍ଡର ସୂଚନା ମାଗୁଛି, ତେବେ ସତର୍କ ହୋଇଯାଆନ୍ତୁ। ହଁ ଆଜ୍ଞା, ଏପରି ସାଇବର ଅପରାଧୀଙ୍କୁ ଧରିବା ଏବେ ବି ପୋଲିସ ଲାଗି ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ସେମାନେ ମାତ୍ର କିଛି ଦିନ ଅନ୍ତରାଳରେ ସାଇବର ଠକେଇର ଉପାୟ ବଦଳାଇ ଦେଉଛନ୍ତି। ନୂଆ ନୂଆ ଉପାୟରେ ଲୋକଙ୍କ ଆକାଉଣ୍ଟ ଝାଡ଼ୁ କରୁଛନ୍ତି। Bureau report, NNS Odia.